ସରକାରଙ୍କ ଉପରେ ରାଗିଲେ ମିସେସ୍ ଧୋନି। ବିଜୁଳି ସଙ୍କଟ ନେଇ ସରକାରଙ୍କୁ କଲେ ଟ୍ୱିଟ୍। ଝାଡ଼ଖଣ୍ଡରେ ବିଦ୍ୟୁତ୍ କାଟ ନେଇ କଲେ ପ୍ରଶ୍ନ। ସରକାରଙ୍କୁ ପ୍ରଶ୍ନ କରି ଚର୍ଚ୍ଚାକୁ ଆସିଲେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନିଙ୍କ ପତ୍ନୀ ସାକ୍ଷୀ ଧୋନି। ସେ ଝାଡ଼ଖଣ୍ଡରେ ହେଉଥିବା ବିଦ୍ୟୁତ୍ କାଟ ଉପରେ ପ୍ରଶ୍ନ ଉଠାଇଛନ୍ତି। ଏତେ ବର୍ଷ ଧରି ରାଜ୍ୟରେ କାହିଁକି ବିଦ୍ୟୁତ୍ ସଙ୍କଟ ଦେଖାଯାଇଛି ବୋଲି ଟ୍ୱିଟ୍ କରି ସରକାରଙ୍କୁ ପ୍ରଶ୍ନ ପଚାରିଛନ୍ତି। ସାକ୍ଷୀ ଧୋନି ଟ୍ୱିଟ୍ କରି କହିଛନ୍ତି ଯେ ଝାଡ଼ଖଣ୍ଡର ଜଣେ କରଦାତା ଭାବରେ ମୁଁ ଜାଣିବାକୁ ଚାହୁଁଛି ଯେ ଝାଡ଼ଖଣ୍ଡରେ କାହିଁକି ଏତେ ବର୍ଷ ଧରି ବିଦ୍ୟୁତ୍ ସଙ୍କଟ ଦେଇ ଗତି କରୁଛି। ଆମେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ ସେଲସିୟସରୁ ଅଧିକ ଥିବାରୁ ରାଜ୍ୟବାସୀ ଲଗାତାର ଭାବେ ଦୟନୀୟ ଅବସ୍ଥାରେ ଅଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରତିଦିନ 4ରୁ 7 ଘଣ୍ଟା ପର୍ଯ୍ୟନ୍ତ ବିଦ୍ୟୁତ୍ କାଟ ହୋଇଥାଏ। ସେ କହିଛନ୍ତି ଯେ ମୁଁ ଆଶା କରୁଛି ଯେ ସମ୍ପୃକ୍ତ ଅଧିକାରୀଙ୍କ ଦ୍ୱାରା ଏହି ସମସ୍ୟାର ସମାଧାନ ହେବ। ସୂଚନା ଅନୁଯାୟୀ, ଖରାଦିନେ ରାଜ୍ୟରେ ବିଦ୍ୟୁତ୍ ଭାର ଅଧିକ ହୋଇଥିବା ବେଳେ ଶିଖର ସମୟରେ ସମସ୍ୟା ଅଧିକ ରହୁଛି। ବର୍ତ୍ତମାନ ଉତ୍ତାପ ଯୋଗୁଁ ରାଜ୍ୟର ଚାହିଦା 2500 ମେଗାୱାଟରୁ ଅଧିକ ଥିବାବେଳେ ଏହି ସଙ୍କଟ ଏବେ ବୃଦ୍ଧି ପାଇଛି। Bureau report, rising Odisha.